ବାତ୍ୟା ପରେ ଆସୁଛି ଆଉ ଏକ ବିପର୍ଯ୍ୟୟ। ପାଞ୍ଜିର ପୂର୍ବାନୁମାନକୁ ନେଇ ବଢିଲା ଚର୍ଚ୍ଚା। ଅକ୍ଟୋବର 24 ଓ 25ରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖାଥିଲା। ଏବେ ସାମୁଦ୍ରିକ ଝଡ଼, ଭୂସ୍ଖଳନ ଓ ଭୂମିକମ୍ପ ନେଇ ପୂର୍ବାନୁମାନ।
ଆମର ପଞ୍ଜିକାର ପୂର୍ବାନୁମାନ ଅନୁଯାୟୀ ଏହି ସଂକ୍ରାନ୍ତିରେ ରବି ଅଗ୍ନିମଣ୍ଡଳରେ ଅବସ୍ଥାନ କରୁଥିବାରୁ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ, ଭୂକମ୍ପ ଏବଂ ଜଳବାୟୁରେ ମଧ୍ୟ ବ୍ୟାପକ ଅନିୟମିତତା ରହିଥିବ ବୋଲି ପାଞ୍ଜିରେ ପ୍ରାକ୍ ସୂଚନା ରହିଛି। ପାଞ୍ଜି ଗଣନା ସାଧାରଣତଃ ଯେଉଁଦିନ ସଂକ୍ରାନ୍ତି ହୁଏ, ରବିଙ୍କର ଚଳନକୁ ନେଇ ଅନ୍ୟ ଗ୍ରହମାନଙ୍କର ପ୍ରଭାବକୁ ନେଇ ନିର୍ଣ୍ଣୟ କରାଯାଉଥିବାରୁ ଏବଂ ଗତ ବାତ୍ୟାଟା ମଧ୍ୟ ପାଞ୍ଜିର ପୂର୍ବାନୁମାନ ଅନୁଯାୟୀ ସଠିକ୍ ହୋଇଥିବାରୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ।
ଅକ୍ଟୋବର ବାତ୍ୟା ସିନା ଟଳିଗଲା, ହେଲେ ନଭେମ୍ବର ଓ ଡିସେମ୍ବର ମାସ ଓଡିଶା ପାଇଁ ଆଣିପାରେ ବଡ ବିପଦ। ମାସର ପ୍ରଥମାର୍ଦ୍ଧରେ ବଡ ବିପର୍ଯ୍ୟୟର ସାମ୍ନା କରିବ ଓଡିଶା। ସାମୁଦ୍ରିକ ଝଡ଼, ଭୂସ୍ଖଳନ ଓ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ହେବା ନେଇ ପଞ୍ଜିକାରେ ଉଲ୍ଲେଖ ରହିଛି। ବିଶେଷକରି ନଭେମ୍ବର ମାସ 17ରୁ 22 ଓ 25ରୁ 27, ଡିସେମ୍ବର ମାସ 3ରୁ 7 ଓ 10ରୁ 15 ତାରିଖ ମଧ୍ୟରେ ଲଘୁଚାପ, ଭୂସ୍ଖଳନ ଓ ଭୂମିକମ୍ପ ହେବାର ସୂଚନା ରହିଛି ବୋଲି ଜ୍ୟୋତିର୍ବିଦ କହିଛନ୍ତି। ବିଶେଷକରି ଆସାମ, ଓଡ଼ିଶା, ପଶ୍ଚିମବଙ୍ଗ, ମେଘାଳୟକୁ କ୍ଷୟକ୍ଷତି ଥିବା ଦର୍ଶାଯାଇଛି। ଗତ ଅକ୍ଟୋବର 24 ଓ 25ରେ ବାତ୍ୟା ଏବଂ କ୍ଷୟକ୍ଷତି ହେବାର ଉଲ୍ଲେଖ ପଞ୍ଜିକାରେ ଥିଲା, ଯାହା ସତ ହୋଇଛି। ପୁଣି ନଭେମ୍ବର ଓ ଡିସେମ୍ବର ମାସରେ ଏହି ବିପତ୍ତିକୁ ନେଇ ହୋଇଛି ଚର୍ଚ୍ଚା।
ବିଛା ମାସରେ କୁହୁଡ଼ି ପ୍ରବଳ ହେବ, ତାହା ଜନଜୀବନକୁ ପ୍ରଭାବିତ କରିବ। ନଭେମ୍ବର 17ରୁ 22, ନଭେମ୍ବର 25ରୁ 29 ଏବଂ ଡିସେମ୍ବର 3ରୁ 7, ଡିସେମ୍ବର 10ରୁ 15 ମଧ୍ୟରେ ଲଘୁବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା କିଛି ଜନଜୀବନ ହାନିର ସୂଚନା ରହିଛି। ଏହି ମାସରେ ଯେହେତୁ ଶନିବାର 5ଟି ଏବଂ ରବିବାର 5ଟି ପଡ଼ୁଛି, ତା ଫଳରେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ବା ଦୁର୍ଘଟଣାର ସମ୍ଭାବନା ରହିବା ସହିତ ଦୈନନ୍ଦିନ ସାମଗ୍ରୀର ଅତ୍ୟଧିକ ମୂଲ୍ୟ ବୃଦ୍ଧିର ମଧ୍ୟ ସୂଚନା ରହିଛି।
ତେବେ ବିଜ୍ଞାନ ବନାମ ଜ୍ୟୋତିଷ ଗଣନା, କାହାକୁ ଗ୍ରହଣ କରିବେ ଲୋକେ, କିଏ ଠିକ୍ ଭାବରେ କରୁଛି ପୂର୍ବାନୁମାନ, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଜ୍ୟୋତିଷ ଗଣନା ଓ ବିଜ୍ଞାନକୁ ନେଇ ଅଧିକ ପଠନର ଆବଶ୍ୟକତା ରହିଛି। ସେପଟେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ରର ଅବସ୍ଥିତିକୁ ନେଇ ଗଣନାକାରମାନେ ପଞ୍ଜିକା ଲେଖିଥାନ୍ତି। ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଦିନ ଓ ସମୟ ଆଗରୁ ପଞ୍ଜିକାରେ ରହିଥାଏ। ତେଣୁ ପଞ୍ଜିକାର ଗଣନାକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।